ଯେଉଁମାନେ ସଫଳତା ହାସଲ କରିବାକୁ ଚାହାନ୍ତି, ସେମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସାହସ ଏବଂ ଧୈର୍ଯ୍ୟ ହରାଇବା ଉଚିତ ନୁହେଁ। ଯେତେବେଳେ ଆମେ ସାହସ ଏବଂ ଧୈର୍ଯ୍ୟ ହରାଇଥାଉ, ସେତେବେଳେ ଆମେ ହାରିଯାଇଥାଉ। ଚାଲନ୍ତୁ ଏହାକୁ ବୁଝିବା ଏକ ସୁନ୍ଦର କାହାଣୀ ମାଧ୍ୟମରେ। କାହାଣୀ ଅନୁଯାୟୀ, ପ୍ରାଚୀନ କାଳରେ ଜଣେ ରାଜା ଯୁଦ୍ଧରେ ପରାସ୍ତ ହୋଇଥିଲେ। ତାଙ୍କର ସମସ୍ତ ସୈନିକ ନିହତ ହୋଇସାରିଥିଲେ। ରାଜା କୌଣସି ପ୍ରକାର ନିଜ ଜୀବନ ରକ୍ଷା କରି ଜଙ୍ଗଲକୁ ପଳାଇଗଲେ। ସୈନିକମାନେ ତାଙ୍କୁ ପିଛା କରୁଥାନ୍ତି। ସେ ନିଜ ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲରେ ଥିବା ଗୋଟିଏ ଗୁମ୍ଫା ଭିତରେ ଲୁଚିଗଲେ। ସୈନିକମାନେ ରାଜାଙ୍କୁ ଜଙ୍ଗଲରେ ଖୋଜି ଖୋଜି ସେହି ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିଗଲେ। ଗୁମ୍ଫା ଭିତରେ ରାଜାଙ୍କୁ ଖୋଜିଲେ, କିନ୍ତୁ ସୈନିକମାନେ ତାଙ୍କୁ ପାଇଲେ ନାହିଁ। ସୈନିକମାନେ ବାହାରକୁ ଆସି ଗୁମ୍ଫାକୁ ବଡ଼ ବଡ଼ ପଥରରେ ବନ୍ଦ କରିଦେଲେ। ଗୁମ୍ଫା ବହୁତ ଗଭୀର ଥିଲା। ଗୁମ୍ଫାର ଗଭୀରତାରେ ରାଜା ଲୁଚି ରହିଥିଲେ। ସେ ବହୁତ ଥକି ଯାଇଥିଲେ। ଭୋକ ଓ ଶୋଷ ଯୋଗୁଁ ସେ ବହୁତ ଦୁର୍ବଳ ହୋଇଯାଇଥିଲେ। ତାଙ୍କ ଶରୀରରେ ଶକ୍ତି ମଧ୍ୟ ନଥିଲା। ଯେତେବେଳେ ସୈନିକମାନେ ଗୁମ୍ଫା ବନ୍ଦ କରି ଚାଲିଗଲେ, ସେତେବେଳେ ରାଜା ଭାବିବାକୁ ଲାଗିଲେ ଯେ ତାଙ୍କ ଜୀବନ ସମାପ୍ତ ହୋଇଯାଇଛି। ସେ କେବେ ବି ଗୁମ୍ଫାରୁ ବାହାରି ପାରିବେ ନାହିଁ। ରାଜା ନିରାଶ ହୋଇସାରିଥିଲେ। ସେ ସମୟରେ ତାଙ୍କର ମାଙ୍କର ଗୋଟିଏ କଥା ମନେ ପଡ଼ିଗଲା। ତାଙ୍କ ମା କହୁଥିଲେ, ଯେବେ ବି ଜୀବନରେ ଜଟିଳ ପରିସ୍ଥିତି ଆସିବ, ଧୈର୍ଯ୍ୟ ଏବଂ ସାହସ କେବେ ବି ହରାଇବ ନାହିଁ। ବିନା ଚେଷ୍ଟାରେ କେବେ ବି ହାର ମାନିବ ନାହିଁ। ଏକଥା ମନେ ପଡ଼ିବା ମାତ୍ରେ ରାଜାଙ୍କ ମନରେ ପୁଣି ଉର୍ଜା ଫେରିଆସିଲା। ସେ ଭାବିଲେ, ବିନା ଚେଷ୍ଟାରେ କେବେ ବି ହାର ମାନିବେ ନାହିଁ। ରାଜା ଗୁମ୍ଫାର ପ୍ରବେଶ ପଥରୁ ପଥର ହଟାଇବା କାର୍ଯ୍ୟ ଆରମ୍ଭ କଲେ। କଠିନ ପରିଶ୍ରମ ପରେ ବାହାରକୁ ଯିବା ପାଇଁ ଏକ ଛୋଟ ସ୍ଥାନ ସୃଷ୍ଟି କଲେ। ରାଜା ଗୁମ୍ଫାରୁ ବାହାରି ନିଜ ବନ୍ଧୁ ରାଜାମାନଙ୍କ ପାଖକୁ ପହଞ୍ଚିଲେ। ମିତ୍ର ରାଜାମାନଙ୍କର ସାହାଯ୍ୟରେ ସେ ତାଙ୍କର ଶତ୍ରୁମାନଙ୍କୁ ପରାସ୍ତ କରି ପୁନର୍ବାର ରାଜ୍ୟ ଫେରି ପାଇଲେ। ଏହି କାହାଣୀରୁ ଶିକ୍ଷା ମିଳେ ଯେ ଯିଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସାହସ ଏବଂ ଧୈର୍ଯ୍ୟ ଧରି ଚେଷ୍ଟା ଜାରି ରଖେ, ସେ ହିଁ ସଫଳତା ପ୍ରାପ୍ତ କରିଥାଏ।